ଆଜି କୃଷି ଓ ଗ୍ରାମୀଣ ସମୃଦ୍ଧି ଶୀର୍ଷକ ବଜେଟ୍ ପରବର୍ତ୍ତୀ ୱେବିନାରରେ ଭର୍ଚୁଆଲ ଜରିଆରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ନିଜ ଅଭିଭାଷଣ ରଖିବା ସହ କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ମଧ୍ୟ କୃଷକମାନଙ୍କୁ କରିବେ ସମ୍ବୋଧନ। ବଜେଟ୍ ଘୋଷଣାଗୁଡ଼ିକୁ କିଭଳି ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ କରାଯାଇପାରିବ, ସେ ନେଇ ରଣନୀତି ପ୍ରସ୍ତୁତ କରିବା ହେଉଛି ୱେବିନାରର ଉଦ୍ଦେଶ୍ୟ। ଆଇପିଏସ୍ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ। ବଦଳିଲେ କଟକ ଏବଂ ଭୁବନେଶ୍ୱର ଡିସିପି। ଜଗମୋହନ ମୀନା ଭୁବନେଶ୍ୱର ନୂଆ ଡିସିପି। କଟକ ଡିସିପି ହେଲେ ଖିଲାରୀ ଋଷିକେଶ। ଏସ୍ଏମ୍ ନରବାଣେ ହେଲେ ସ୍ୱତନ୍ତ୍ର ଓଏଚ୍ଆର୍ସି ଡିଜି। ଦୀପ୍ତେଶ କୁମାର ପଟ୍ଟନାୟକଙ୍କୁ ପିଏସ୍ପି ନିର୍ଦ୍ଦେଶକ ଦାୟିତ୍ୱ। ଆଜି ମୟୂରଭଞ୍ଜ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଉଦଳାରେ ବାଥୁଡ଼ି ସମାଜର ବାର୍ଷିକ ଉତ୍ସବରେ ହେବେ ସାମିଲ। ଅପରାହ୍ନରେ ମା କିଚକେଶ୍ୱରୀଙ୍କର କରିବେ ଦର୍ଶନ। ଯଶୀପୁରରେ ରାତ୍ରି ରହଣି ସହ ଆସନ୍ତାକାଲି କେନ୍ଦୁଝର ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ରତମଣ୍ଡାର ମରାମତି କାର୍ଯ୍ୟର ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଜଗନ୍ନାଥ ଦର୍ଶନ କରି ଭାବବିହ୍ୱଳ ହେଲେ ବିଜେପି ରାଷ୍ଟ୍ରୀୟ ସଭାପତି। ମା ବିମଳା ଏବଂ ଲକ୍ଷ୍ମୀ ମନ୍ଦିର ସହ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ମଧ୍ୟ କଲେ ଦର୍ଶନ। ଉତ୍ତରାଖଣ୍ଡ ଚମେଲିରେ ହିମସ୍ଖଳନ ଘଟଣାରେ 33 ଶ୍ରମିକ ସୁରକ୍ଷିତ ଉଦ୍ଧାର। ଏବେ ବି ବରଫ ତଳେ ଫସି ରହିଛନ୍ତି 22 ଶ୍ରମିକ। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଆଜି ଚମେଲି ସମେତ 3 ଜିଲ୍ଲାର ପ୍ରବଳ ତୁଷାରପାତ ନେଇ ରେଡ୍ ଆଲର୍ଟ। ଭଦ୍ରକରେ ଅଭିନବ ଉପାୟରେ ମଦ ଦୋକାନ ଖୋଲିବା ପାଇଁ ବିରୋଧ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଖୋଳ କୀର୍ତ୍ତନ କରି ପ୍ରତିବାଦ କଲେ ଗ୍ରାମବାସୀ। ହିନ୍ଦୁ ଦେବାଦେବୀଙ୍କ ନାଁରେ ମଦ ଦୋକାନ ଖୋଲାଯିବାକୁ ବିରୋଧ କଲେ ସ୍ଥାନୀୟ ପୂଜକ। ଦାବି ନ ଶୁଣିଲେ ଆନ୍ଦୋଳନ ଚେତାବନୀ। ଚିରସ୍ରୋତା ମହାନଦୀ ସହ ବାଙ୍କି ଅଞ୍ଚଳର ସୌନ୍ଦର୍ଯ୍ୟରେ ବିମୋହିତ ବିଦେଶୀ ପର୍ଯ୍ୟଟକ। ଫୁଲବାଣୀରୁ ଭୁବନେଶ୍ୱର ଫେରିବା ବାଟରେ ଗୁଗଲ ସର୍ଚ୍ଚ କରି ମା ଚର୍ଚ୍ଚିକାଙ୍କ ମନ୍ଦିରରେ କଲେ ଦର୍ଶନ। ଗ୍ରୁପ୍ ବିର ପ୍ରଥମ ଟିମ୍ ଭାବେ ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ପହଞ୍ଚିଲା ଅଷ୍ଟ୍ରେଲିଆ। ବର୍ଷା ଧୋଇନେଲା ଅଷ୍ଟ୍ରେଲିଆ ଆଫଗାନିସ୍ତାନ ଲାହୋର ଦିନିକିଆ। ଗୋଟିଏ ମ୍ୟାଚ୍ ଜିତି ବି ସେମିଫାଇନାଲରେ ଅଷ୍ଟ୍ରେଲିଆର ଏଣ୍ଟ୍ରି। ଆଫଗାନିସ୍ତାନ ପାଇଁ ଆଶା ଏବେ ବି ଉଜ୍ଜୀବିତ।